ସୁପ୍ରଭାତ ଶ୍ରୋତାବନ୍ଧୁ, ଆଜି ଆମେ ଫେରିଯିବା ରାମାୟଣ ଯୁଗର ସେହି ବିଶେଷ ମୁହୂର୍ତ୍ତକୁ, ଯେଉଁଦିନ ମହାନ ତ୍ୟାଗୀ ଭ୍ରାତୃଭକ୍ତ ଭରତ ମାମାନଙ୍କୁ ସାଥିରେ ନେଇ ପହଞ୍ଚିଲେ ଚିତ୍ରକୂଟରେ। ସାଙ୍ଗରେ ଅଛନ୍ତି ବଶିଷ୍ଠ, ବାମଦେବ ଆଉ ଜାବାଳୀଙ୍କ ପରି ବିଶିଷ୍ଟ ଋଷିମାନେ। ଭରତଙ୍କର ଆକୁଳ ନିବେଦନ, ରାମ ଅଯୋଧ୍ୟା ଫେରି ଚାଲନ୍ତୁ। ଏ କଥାରେ ଗୁରୁବର୍ଗଙ୍କର ମଧ୍ୟ ସହମତି ଥିଲା। ମାମାନେ ମଧ୍ୟ ଚାହୁଁଥିଲେ ରାମ ଅଯୋଧ୍ୟା ଫେରି ଚାଲନ୍ତୁ। କିନ୍ତୁ ଶ୍ରୀରାମ ଏହି ପ୍ରସ୍ତାବକୁ ଅତି ଚତୁରତାର ସହିତ ତଥା ବିନୟପୂର୍ବକ ଏଡ଼େଇ ଯାଇ ଭରତଙ୍କୁ ଉପଦେଶ ଦେବାକୁ ଆରମ୍ଭ କରିଥିଲେ। ଜଣେ ପ୍ରଶାସକର ଉପଯୁକ୍ତ କର୍ତ୍ତବ୍ୟ ବିଷୟରେ ଭରତଙ୍କୁ ବୁଝାଇ ଚାଲିଛନ୍ତି ଶ୍ରୀରାମ। ପ୍ରଭୁ ରାମଚନ୍ଦ୍ର କହିଲେ, ଶୁଣ ଭରତ, ଖାଦ୍ୟ, ପାନୀୟ, ବସ୍ତ୍ର ଆଉ ବାସଗୃହ ଏ ଚାରିଗୋଟି ମୌଳିକ ଆବଶ୍ୟକତା ଯେପରି ପ୍ରତ୍ୟେକ ନାଗରିକ ପାଇପାରୁଥିବେ, ତାହା ଦେଖିବା ପ୍ରଶାସକର ପ୍ରଥମ କର୍ତ୍ତବ୍ୟ। ପ୍ରତ୍ୟେକ ବ୍ୟକ୍ତି ନିଜ କର୍ମ ମାଧ୍ୟମରେ ଏସବୁକୁ ସଂଗ୍ରହ କରିବେ। କିନ୍ତୁ ମନେ ରଖ ଭରତ, ସମସ୍ତ ନାଗରିକ ନିଜ ନିଜର ଯୋଗ୍ୟତା ଅନୁସାରେ କିପରି ଉପଯୁକ୍ତ କର୍ମସଂସ୍ଥାନ ପାଇପାରିବେ, ତାହା ଦେଖିବା ରାଜାର କର୍ତ୍ତବ୍ୟ। କାରଣ ବେକାରୀ ବଢ଼ିଲେ ରାଜ୍ୟରେ ସବୁବେଳେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ବିଶେଷ କରି ଯୁବ ସମାଜକୁ ଉପଯୁକ୍ତ ଲକ୍ଷ୍ୟ ପ୍ରତି ପ୍ରେରଣା ଯୋଗାଇ ନ ପାରିଲେ ସେମାନଙ୍କ ଭିତରେ ଥିବା ଶକ୍ତି ସେମାନଙ୍କୁ ଭୁଲ ବାଟରେ ପରିଚାଳିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏସବୁକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଉପଯୁକ୍ତ ଶିକ୍ଷାର ଆବଶ୍ୟକତା ମଧ୍ୟ ରହିଛି। ଯଦି ଜନସାଧାରଣ ଅଜ୍ଞ, ଅଶିକ୍ଷିତ ହୋଇ ରହିଯାଆନ୍ତି, ତେବେ ଠିକ୍ ଭୁଲର ଜ୍ଞାନ ସେମାନଙ୍କ ପାଖରେ ରହିବ ନାହିଁ। ଫଳସ୍ୱରୂପ ଦେଶର ଗତି ତଳକୁ ତଳକୁ ହେବ ସିନା। ତେଣୁ ଜଣେ ରାଜା ବା ପ୍ରଶାସକର ପ୍ରଧାନ ଦାୟିତ୍ୱ ହେଉଛି ରାଜ୍ୟର ସମସ୍ତ ଶିଶୁ ଯେପରି ଶିକ୍ଷାଲାଭରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ରଖିବା। କିନ୍ତୁ ଏସବୁ କିପରି ବାସ୍ତବ କ୍ଷେତ୍ରରେ ରୂପାୟିତ ହେବ, ତୁମେ ଜାଣ ଭରତ? ଭରତ କହିଲେ, ଆପଣ କହିଦିଅନ୍ତୁ ନା। ରାମ କହିଲେ, ଏସବୁ ସମ୍ଭବ ହେବ ଅମାତ୍ୟମାନଙ୍କ ଦ୍ୱାରା, ମନ୍ତ୍ରୀମାନଙ୍କ ଦ୍ୱାରା ତଥା ରାଜକର୍ମଚାରୀମାନଙ୍କ ଦ୍ୱାରା। କିନ୍ତୁ ଏହି ରାଜକର୍ମଚାରୀମାନେ ଯଦି ଦକ୍ଷ, ନିଷ୍ଠାପର, ନୀତିବାନ, ଦାୟିତ୍ୱ ସମ୍ପନ୍ନ ନ ହୁଅନ୍ତି, ତେବେ ରାଜାଙ୍କର ସମସ୍ତ ଯୋଜନା ପରିକଳ୍ପନା ନିଷ୍ଫଳ ହୋଇଯିବ। ଭ୍ରଷ୍ଟ, ଅପାରଗ, ନୀତିଶୂନ୍ୟ କର୍ମଚାରୀମାନଙ୍କୁ ଅପସାରଣ, ତତ୍କାଳ ଶାସ୍ତି ବିଧାନ କରାଯାଉଥିଲେ ପ୍ରଶାସନ ନିର୍ମଳ ତଥା ନିଷ୍କଳଙ୍କ ରହିବ। ଏ ଦିଗରେ ରାଜା ସଦାସର୍ବଦା ସତର୍କ ରହିବେ, ନଚେତ୍ ରାଜଧର୍ମର କୌଣସି ଅର୍ଥ ରହିବ ନାହିଁ। ଏସବୁ ଉପଦେଶ ଦେଇସାରିବା ପରେ ପ୍ରଭୁ ଶ୍ରୀରାମ ଭରତଙ୍କୁ କହୁଛନ୍ତି, ଶୁଣ ଭରତ, କେବେ ହେଲେ ଭାବିବ ନାହିଁ ଯେ କେବଳ ମନୁଷ୍ୟମାନେ ତୁମର ପ୍ରଜା। ପ୍ରାଣୀ, ଉଦ୍ଭିଦ ଓ ଜଡ଼ ପ୍ରକୃତି ପାଇଁ ମଧ୍ୟ ତୁମର ରାଜଧର୍ମର ଆବଶ୍ୟକତା ଅଛି। ଆମର ଏ ପ୍ରିୟ ପୃଥିବୀ ଜଡ଼ ଜୀବନ ନିର୍ବିଶେଷରେ ସମସ୍ତଙ୍କର ମା, ସମସ୍ତଙ୍କର ପାଳନକାରୀ। ଏ ବସୁଧା ଯେ କେବଳ ମଣିଷମାନଙ୍କ ପାଇଁ, ଏ କଥା କେବେ ମଧ୍ୟ ଭାବିବ ନାହିଁ। କେତେକ ଲୋଭଗ୍ରସ୍ତ ମଣିଷ ପ୍ରକୃତିର ସବୁ ସମ୍ପଦ ଲୁଣ୍ଠନ କରିବାକୁ ଚାହାନ୍ତି। ପୃଥିବୀ ଉପରେ ଜଣେ ମଣିଷର ଯେତିକି ଅଧିକାର ଅଛି, ଗୋଟିଏ ପିମ୍ପୁଡ଼ିର ବା ଗୋଟିଏ ଘାସ ଗଛର ମଧ୍ୟ ସେତିକି ଅଧିକାର ରହିଛି। କାହାରି ଅଧିକାର ଯେପରି ଲୁଣ୍ଠିତ ନ ହୁଏ, ସେଥିପ୍ରତି ସଦାସର୍ବଦା ସଜାଗ ରହିବ। ପାଣି, ପବନ ଆଉ ଏ ମାଟି ବ୍ୟତୀତ ଆମେ କଣ କେହି ବଞ୍ଚିପାରିବା? ଏସବୁ ଯେପରି ଅଶୁଦ୍ଧ ନ ହୁଏ, ସେଥିପ୍ରତି ଦୃଷ୍ଟି ରଖିବା ରାଜାର କର୍ତ୍ତବ୍ୟ। କିନ୍ତୁ ଶ୍ରୋତାବନ୍ଧୁ, ରାମାୟଣ ଯୁଗର ଏ ଉପଦେଶ କଣ ବର୍ତ୍ତମାନ ସମୟ ପାଇଁ ଉପଯୋଗୀ ନୁହେଁ କି? ଦେଖୁନାହାନ୍ତି, ବର୍ତ୍ତମାନର ମଣିଷ କେମିତି ତଥା କେତେ ପରିମାଣରେ ଲୋଭୀ ହୋଇଯାଇଛି ଯେ ସେ ତାର ଆବଶ୍ୟକତା ପୂରଣ କରିବାକୁ ଯାଇ ଏ ପୃଥିବୀକୁ ନଷ୍ଟ କରି ଚାଲିଛି। କେତେ କେତେ ବଣ ଜଙ୍ଗଲ କଟା ହୋଇଯାଉଛି ମଣିଷର ସ୍ୱାର୍ଥ ପାଇଁ। ଆଜି ଖୋଜିଲେ ବି ନିଶ୍ୱାସ ନେବାକୁ ଭଲ ପବନ ଟିକିଏ କୋଉଠି ନାହିଁ। ନଈ, ନାଳ, ସମୁଦ୍ର ସବୁଠି ଆଜି ପାଣି ବିଷାକ୍ତ, ସବୁଠାରେ ଅଳିଆ ଆବର୍ଜନା, ବିଷାକ୍ତ ଧୂଳି ଧୂଆଁରେ ପୁରି ଯାଇଛି ଆକାଶ। ଆଉ ତା ସାଙ୍ଗକୁ ଜଙ୍ଗଲ ସଫା କରିବାର ଯେଉଁ ମସୁଧା ଚଳେଇଛି ଆଜିର ଆଧୁନିକ ମଣିଷ, ଜଣାପଡୁଛି ଦିନେ ଏ ପୃଥିବୀ ବୋଧେ ଗଛ ଶୂନ୍ୟ ହୋଇଯିବ। ଯାତ୍ରାରେ ଖଳନାୟକ ଶେଷରେ ମରିବା ପରି ଏ ଜୀବନ ଯାତ୍ରାରେ ସେମିତି ଦାମ୍ଭିକ ଲୋକ ମଧ୍ୟ ଶେଷରେ ନିଶ୍ଚୟ ନାଶଯିବ। ତେଣୁ ସମୟ ଥାଉଁ ଥାଉଁ ସୁଧୁରି ଯିବା ଭଲ। ନହେଲେ ସମୟ ଆସିବ ଯେତେବେଳେ ପଶୁପକ୍ଷୀ ହୀନ ଆଉ ଗଛଲତା ଶୂନ୍ୟ ପୃଥିବୀରେ ହା ହତାଶ ହେବ ମଣିଷ। ତେଣୁ ଭାବିଲେ, ବେଳହୁଁ ଉପାୟ ନ କଲେ କି ଅବସ୍ଥା ହେବ ଏ ମଣିଷ ସମାଜର।